ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସକାଳୁ ସକାଳୁ ଦେଖନ୍ତୁ ଜଳଖିଆ ଆମର। ସକାଳ ମାନେ 10ଟା 15 20 ହେଇଗଲାଣି। ଜଳଖିଆ କାଲିର ରୁଟି ଥିଲା, ତା ଦେହରେ ଘିଅ ମାରିକି ସେକା ହେଇଛି। ତ ବୁଟ ଅମୃତଭଣ୍ଡା ତରକାରୀ କରିଥିଲି। ତ ସେ ବାସି ରୁଟି ଆଉ ତରକାରୀ ଏବେ ଖାଇଦେବି। ତାପରେ ପୁଅ ଆଜି ମୋର ସ୍କୁଲ ଯାଇନି, ତା ଦେହ ବହୁତ ଖରାପ ହେଇଯାଇଛି। ତ ଏବେ ତ ସିଜିନ୍ ଚେଞ୍ଜ ହେଉଛି, ପ୍ରାୟ ସବୁ ଛୁଆଙ୍କୁ ଏମିତି ଥଣ୍ଡା, ଜ୍ୱର, କାଶ। ତ ମୋ ପୁଅର ବି ସେଇଆ ଥଣ୍ଡା, ଜ୍ୱର, କାଶ ହେଇଛି। ସେ ସେଇଥିପାଇଁ ସ୍କୁଲ ତାକୁ ଆଜି ଛାଡ଼ିନି। ତ ପହରଦିନ ବି ସ୍କୁଲ ଯାଇନଥିଲା। କାଲି ତାଙ୍କ ମିସ୍ କହିଲେ କି, ତ ମୁଁ ଯାଇଥିଲି କାଲି ତ ଆଣିବା ପାଇଁ, ତ ମିସ୍ କହିଲେ କି ତ ଅମ୍ଳାନ ତ କେବେ ବି ସ୍କୁଲ ବନ୍ଦ କରେନି, ସେ କାହିଁକି କାଲି ଗୋଟେ ଦିନ ପାଇଁ ବନ୍ଦ କରିଥିଲା? ମୁଁ ଭାବିଲି କ'ଣ ବୋଧେ ଦେହ ଖରାପ ଅଛି ନା, ମିସ୍ କହୁଥିଲେ। ତ ସେ ମୋ ପୁଅ କେବେ ବି ମାନେ ଗୋଟେ ବର୍ଷ ଭିତରେ ସିଏ ଚାରିଥର ଖଣ୍ଡେ ଯଦି ସ୍କୁଲ ବନ୍ଦ କରିଥିବ, ସେ କେବେ ବି ସ୍କୁଲ ବନ୍ଦ କରେନି। କାରଣ ଦେହ ଠିକ୍ ଥିଲେ ମୁଁ କେବେ ବି ତାକୁ ସ୍କୁଲ ଛାଡ଼ିଦିଏ ସ୍କୁଲ, କାରଣ ଘରେ ରହିଲେ ସେ ବହୁତ ଦୁଷ୍ଟ ବି ହେବ। ତ ସ୍କୁଲ ଗଲେ ବସିକି ବି ଆସିବ। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ତ କାହିଁକି ବେକାର ଘରେ ରହିବ। ତ ଦେହ ଖରାପ ଥିଲା ବୋଲି ଗୋଟେ ଦିନ ଛାଡ଼ିନେଇ। ଏମିତି ଗୋଟେ ବର୍ଷ ଭିତରେ ତିନି ଚାରି ଥର ଜମା ସେ ସ୍କୁଲ ଯାଇନଥିବ, ନହେଲେ ସବୁଦିନ ସେ ସ୍କୁଲ ଯାଏ। ସେଇଥିପାଇଁ ମିସ୍ ତାକୁ କାଲି କହିଲେ କି ତୁ କାହିଁକି ସ୍କୁଲ ଆସିନଥିଲୁ? ଯେମିତି ବାସି ରୁଟି ତ ଘିଅ ମାରିକି ସେକିଦେଲେ ମୋତେ ବହୁତ ବଢ଼ିଆ ଲାଗେ। ତ ସକାଳୁ କିଛି ଜଳଖିଆ ମୁଁ ବନେଇ ପାରେନି ଏତେ, ଯାହା ଯେମିତି ପିଠଉ ଯଦି ଥାଏ ପିଠା କରିଦିଏ, ଆଉ ସେ ରୁଟି ଫୁଟି ଥିଲେ ଏମିତି ସେକି ସେକି ଖାଇଦିଏ। ତ ତା ବାବା ତ ଛତୁଆ ଖାଇକି ଯାଆନ୍ତି, ସେଥିପାଇଁ ମୋ ପାଇଁ ମୁଁ ଆଉ କିଛି ନିଜ ପାଇଁ ବନାଏନି। କ୍ଷୀରରେ ଟିକେ ହଳଦୀ ଗୁଣ୍ଡ ମିଶାଇ ପିଉଛି। ତ ମୁଁ ବେଳେବେଳେ କ୍ଷୀରରେ ଟିକେ ହଳଦୀ ଗୁଣ୍ଡ ମିଶିକି ପିଏ, ତ ଥଣ୍ଡା କଫ ପାଇଁ। ତ ମାଛ ଭଜା ଏବେ ମୋର ହେଇଗଲା। ଓହୋ, ଦେଖନ୍ତୁ, ମୁଁ ଏବେ ରେଡ଼ି କରିଦେଇଛି ଖାଇବା। ଏଠି ଭାତ, ଡାଲି, ମାଛ ଝୋଳ, ପୋଇ ଚିଙ୍ଗୁଡ଼ି, ବିନ୍ସ ଆଳୁ ଭଜା। ଏଇଟା ମୋର ବାଢ଼ିଛି, ଏଇଟା ତା ବାବା ଖାଇବେ। ମୋର ଭାତ, ଡାଲି ତ ମୁଁ ଖାଏନି। ମୁଁ ବେସିକାଲି ହରଡ଼ ଡାଲି ମୁଁ ଜମା ଖାଏନି। ତ ଖାଲି ମାଛ ଝୋଳ, ପୋଇ ଚିଙ୍ଗୁଡ଼ି ଭଜା, ମାଛ ଭଜା। ରିତି, ଛିଡ଼ା ହେଲୁ, କେତେ କେଜି ଦେଖିବା?
120।
କେତେ?
120।
120 କେଜି? ତୁ 15 କେଜିରୁ ଆଉ 16 କେଜି ହେଇପାରୁନୁ, ବୁଝିଲୁ? ସେମିତି ଭାଙ୍ଗିଯିବ ବାବା, ଅଙ୍କଲ ରାଗିବେ। ଆଇଲୁ, ମୋ ପୁଅ ଆଖି ଭଲ ନାହିଁ, ଦେଖେଇବାକୁ ଆସିଛି ସେ ଡକ୍ଟର ପାଖକୁ। ଦେଖେଇଲୁ ଗୋଟେ ଆଖି ଦେଖିବା। ଓହୋ, ଥାଉଲୋ, ମୋ ପୁଅ ଆଖି ନାଲି ହେଇଯାଇଛି। ଗୋଟେ ତୁ କେତେ କେଜି? ତୁ କେତେ କେଜି? ମୋ ପୁଅ କେତେ କେଜି କହୁଛି ଶୁଣ।
15 କେଜି।
ଆଁ?
15 କେଜି।
15 କେଜି। ଆଉ ବାବା କେତେ କେଜି?
ବାବା।
ବାବା ଗୋଟେ କୁଇଣ୍ଟାଲ। ହଁ।
6 କେଜି।
ବାବା 6 କେଜି ନା? ମୋ ପୁଅର ଟିକେ ବହୁତ ଦେହ ଖରାପ ଅଛି, ମୁଁ ହସ୍ପିଟାଲ ଆସିଛି ଟିକେ ତାକୁ ଦେଖେଇବା ପାଇଁ। ଦେଖ, ଦେଖ ଦେଖ, ଆଖି କ'ଣ ଇନଫେକ୍ସନ୍ ହେଇଯାଇଛି ବୋଧେ। ଆଖି ଲାଲ ପଡ଼ିକି ଏମିତି ନେଞ୍ଜେରା ବାହାରୁଛି ଆଖିରୁ। ତ ସେଇଟା ଦେଖେଇବା ପାଇଁ ଟିକେ ଆସିଛି ଆଜି ଡକ୍ଟର ପାଖକୁ। ମୋର ବୋଉ ଗାଁରୁ ପିଠା କରିକି ଦେଇଛନ୍ତି ମୋ ପାଇଁ। ବଢ଼ିଆ ପିଠା, ସିଝା ପିଠା। ତା ଦେହରେ ଫୁଲକୋବି, ଆଳୁ, ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକେଇକି ଦେଇଛନ୍ତି। ତ ବଢ଼ିଆ ଦେଖାଯାଉଛି। ମୁଁ ଖାଇସାରିଲିଣି, ବଢ଼ିଆ ହେଇଛି।
ମୁଣ୍ଡଟା ଉଠିବ ନା ତା ଫାଳ ଉଠଉଛି ଫଟୋ।
ରିଷି, ଉଠ ସେଠୁ।
To you. Happy birthday to you. Happy birthday to you.
ନେ ନେ।
କେମିତି ଗୋଟେ ମୁଁ
ସେ ଏଇଟା ଏମିତି ବାର୍ଦ ଗନ୍ଧେଇଲା କେତେ ଜୋରେ।
ବେଲୁନ ଦିଟା ଦେଇକି କେମିତି ମୁଁ ଆଣିଥିଲି, ମୁଁ କଣ ଜାଣିଥିଲି? ସିଏ ବି ଗୁଣ୍ଡା ଗୋଟେ ମତେ ହାପି ବାର୍ଥଡେ ବେଲୁନ ଦେଇଦେଲା।
ହଁ, ରୁହ, ଦଉଛି, ମୁଁ ଆଣୁଛି।
ଅଙ୍କଲକୁ ଦିଏ। ନା ନା।
ମୁଁ ଆକ୍ଚୁଆଲି ଅଜାଣତରେ ଆଣିଥିଲି, ମାନେ ଗଣେଶ ପାଇଁ। ଦେଖିଲା ବେଳକୁ ତା ସତରେ ଗୋଟେ ହାପି ବାର୍ଥଡେ ଖାଇଲ। ଏ ହେ, ଆଗେ ଦେଖ, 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 ଦେଖ।
ତୋର ଏଇନା
ବଲି ବଲି ହବ ତ ଆଉ। ବଲି ବଲି ହବ ଆଜି।